ମାଲକାନଗିରି ଜିଲ୍ଲାରେ କରୋନା ଭୂତାଣୁକୁ ନିୟନ୍ତ୍ରଣ ପାଇଁ ଉଭୟ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଜି ମାଲକାନଗିରିରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ପରିବା ଦୋକାନ ଖୋଲା ରହିବ। ଗ୍ରୋସରୀ ଦୋକାନ ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରିବା ମାର୍କେଟରେ ସାମାଜିକ ଦୂରତ୍ୱ ରଖି ପରିବା ବିକ୍ରି କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ଲକଡାଉନର ଆଜି ଦ୍ୱିତୀୟ ଦିନ ରହିଛି, ଯାହାକି ସମ୍ପୂର୍ଣ୍ଣ ଯେଭଳି ଭାବରେ କରୋନା ଭାଇରସକୁ ନେଇ ଆତଙ୍କ ଖେଳିଛି ସମ୍ପୂର୍ଣ୍ଣ ବିଶ୍ୱରେ, ତାର ପ୍ରଭାବ ପଡ଼ିଛି। ମାଲକାନଗିରିରେ ମଧ୍ୟ ଏହାର ବିହିତ ପଦକ୍ଷେପ ନିଆଯାଇଛି। ଦେଖୁଥିବେ କିଭଳି ଭାବରେ ବିଭିନ୍ନ ପରିବା ମାର୍କେଟ ରହିଛି, ସେଗୁଡ଼ିକ ସ୍ଥାନରେ ବିଭିନ୍ନ ଚିହ୍ନ ଗୁଡ଼ିକ ଦିଆଯାଇଛି। ଲୋକେ ଯେଭଳି ଭାବରେ ସେଇ ଚିହ୍ନ ଉପରେ ଠିଆ ହୋଇ ସେମାନେ ବେପାର, ଯାହାକି ପରିବା କ୍ରୟ କିଣିବେ। ଅନ୍ୟପଟେ ଲୋକଙ୍କ ସଚେତନ ରହିଛି। ସେପଟେ ଯେଉଁ ସହରର ଯେଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉ, ସେଥିପାଇଁ ମଧ୍ୟ ପୋଲିସ ବିଭାଗ ମଧ୍ୟ 24 ଘଣ୍ଟା ପହରା ଦେଇଛି। ସେ ଯେଭଳି ଭାବରେ ଲୋକ ଅଣାୟତ୍ତ ନ ହୁଅନ୍ତି, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଜଗି ରହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସଚେତନ କରାଯାଉଛି। ଅନ୍ୟପଟେ ଦେଖିବା ଯେଭଳି ଭାବରେ ଏଇ ରାସ୍ତାଟି ଯେଭଳି ଜନଗହଳି ରହିଥିଲା ପୂର୍ବରୁ, ଅନେକ ଗାଡ଼ି, ଶତାଧିକ ଗାଡ଼ି ଏଠି ଯାତାୟାତ କରୁଥିଲା, ସେହି ସମୟରେ ବର୍ତ୍ତମାନ ଏବେ ଖାଁ ଖାଁ ଲାଗୁଛି। ଗୋଟେ ପ୍ରକାର କହିବା, ଯେଭଳି ସରକାର ବର୍ତ୍ତମାନ ଜିଲ୍ଲା ପ୍ରଶାସନର ନିୟମ ଅନୁସାରେ ପରିବା ମାର୍କେଟ 7ଟାରୁ 1 ଏବଂ ଯେଉଁ ଅନ୍ୟ ଗ୍ରୋସରୀ ଦୋକାନ ରହିଛି, ସେଇ ଗ୍ରୋସରୀ ଦୋକାନ ମଧ୍ୟ 10ଟାରୁ 5ଟା ପର୍ଯ୍ୟନ୍ତ ଖୋଲାଯିବା ନିୟମ ରହିଛି।
ନିଶ୍ଚିତ ବର୍ତ୍ତମାନ ଆମକୁ ସମସ୍ତଙ୍କୁ ଏବେ ସଚେତନ ହେବାକୁ ପଡ଼ିବ। ନିଜେ ନିଜେ ଆମେ ସାମାଜିକ ଦୂରତାକୁ ଆମେ ବଜାୟ ରଖିବାକୁ ପଡ଼ିବ, ନଚେତ୍ ଏ ମହାମାରୀଟା ବହୁତ ଶୀଘ୍ର ବ୍ୟାପୁଛି। ଆମ ସହିତ ଆମ ପରିବାର ବି ଏହାର କ୍ଷତିଗ୍ରସ୍ତ ହେବେ। ତେଣୁକରି ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଏ ପଦକ୍ଷେପ ନେଇଥିଲୁ। ଯାଉ ସରକାର ବି ଏହାକୁ ଆମକୁ ସହଯୋଗ କରିଥିଲେ।
ସାର୍, ବର୍ତ୍ତମାନ ଲୋକଙ୍କ ପାଖରେ ପ୍ରତ୍ୟେକ 24 ଘଣ୍ଟାରେ ଆପଣ ରହିଛନ୍ତି। ନିହାତି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଚେଷ୍ଟା କରୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ। ତେଣୁ କେତେ ଦୂର ଆହୁରି ପଦକ୍ଷେପ ନିଆଯିବା ଆବଶ୍ୟକ ରହିଛି?
ପଦକ୍ଷେପ ଦେଖୁଛନ୍ତି, ଆମେ ଯେଉଁ ଆକାରରେ ନେଉଛେ, ଆମେ ଚେଷ୍ଟା କରୁଛୁ ସବୁ ଲୋକଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ଯେମିତି ରହିବ ସେଟା ମେଣ୍ଟେନ୍ କରୁଛୁ। ଆପଣମାନଙ୍କର ସହଯୋଗ କାମନା କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଇଏ ହେଉଛି ମାଲକାନଗିରି ତହସିଲଦାର ରହିଛନ୍ତି। ତହସିଲଦାର ନିଜେ ଅନୁରୋଧ କରିଛନ୍ତି, ଲୋକ କିଭଳି ଭାବରେ ସୁରକ୍ଷିତ ରହିବେ, ଅନ୍ୟକୁ ନିଜେ ସୁରକ୍ଷା ରହିବେ। ଯେଭଳି ଭାବରେ ଆତଙ୍କ ଖେଳିଛି କରୋନା ଭାଇରସକୁ ନେଇକି, ସମ୍ପୂର୍ଣ୍ଣ ଯେଉଁଭଳି ଭାବରେ ବିଶ୍ୱରେ ଆତଙ୍କ ଖେଳେଇଛି, ତାକୁ ନେଇକି ବେଶ ଆତଙ୍କିତ ହୋଇପଡ଼ିଛି। ପଡ଼ୋଶୀ ରହିଛି ଛତିଶଗଡ଼, ତେଲେଙ୍ଗାନା, ଏଇ ଅଞ୍ଚଳରେ ନିହାତି ଭାବରେ ଏବେ ଗୋଟିଏ ଅଧିକ ଭୟଙ୍କର ରୂପ ନେଇଥିବା ଯୋଗୁଁ ଆକୁ ଅଧିକ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଆଗକୁ ଏଇ କରୋନା ଭାଇରସ ରୋଗ ନ ବ୍ୟାପେ ଆଉ ଆତଙ୍କ ନ ଖେଳେ, ସେଥିପାଇଁ ଏଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଗକୁ ଆସିଛି ଆଉ ସ୍ଥାନୀୟ ଲୋକ ମଧ୍ୟ ସ୍ୱମୋଟୋ ଏହାକୁ ସହଯୋଗର ହାତ ବଢ଼େଇଛନ୍ତି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।